ବଟ୍ ଏଥିରେ ଓପେନ୍ ତ ଅଛି, ଖୋଲିବା। ଓପେନ୍ ଅଛି, ବଟ୍ ଓକେ, ଦେଖିବା ଖୋଲିକି କ'ଣ କେମିତି। ମୁଁ ତ ଜାଣିନି। ଆଚ୍ଛା, ଆଉ ଏଇଟା ପୁରା କାଫି ଉଚ୍ଚା, ପୁରା ଷ୍ଟ୍ରେଟ୍ ଆକ୍ଚୁଆଲି ଉଠିବା ପାଇଁ ଦେଇଛି। ଧର, ମୁଁ ଦେଖାଉଛି। ହଁ, ଏଇଟା ପୁରା ଏମିତି ଜାଗାଟା, ଏଇଠି ପୁରା ଷ୍ଟ୍ରେଟ୍ ଉଠିତେ ପଡ଼େ, ମାନେ ଏଠି ସ୍ଲୋପିଂ ଟାଇପ୍ରେ ନାହିଁ, ପୁରା ଷ୍ଟ୍ରେଟ୍। ଦେଖ କୋଉଟା ପୁରା ଷ୍ଟ୍ରେଟ୍। ଆ ସରି ନେଇକି ଆଗକୁ ପୁରା ଏମିତି ହିଁ ଉଠିତେ ପଡ଼ିବ ଜାଗାଟା। ଆଉ ଯଦି ଗୋଡ଼ ଖସିଗଲା, ଡାଇରେକ୍ଟ ତଳେ। ଦେଖିକି ଆସେ। ପୁରା ଷ୍ଟ୍ରେଟ୍, ପିଲା ଏଠି ଉଠିକି ଆସିପାରୁନି, ଏତେ ଷ୍ଟ୍ରେଟ୍। ଦେଖୁଛ ତ କେତେ ଷ୍ଟ୍ରେଟ୍, ଆସିପାରିବୁନି। ଚାଲ ବେ, କିଛି କିଛି ଚାଲ, ସେମିତି ଚଢ଼ିକି ଚାଲେ। ପୁରା ଉପରକୁ ଯିବା ଆଉ ଦେଖିବା ଆଉ କ'ଣ ଉପରେ ଅଛି। ଏଠି କିଛି ଜିନିଷ ଅଛି ଆକ୍ଚୁଆଲି ଉପରେ, ସେମିତି ଲୋକମାନେ କହିବା କଥା। ସେଥିପାଇଁ ଜାଗାଟା ଆମ ଏରିଆରେ ବହୁତ ଫେମସ୍। ଆଉ ଏଇଟା ତ ପୋଖରୀଟା ପୁରା ଭାଇ ସୁନ୍ଦର ଦେଖ। ଆଉ ଇନ୍ ବ୍ୟାକ୍ ସାଇଡ଼୍ କ୍ୟାମେରା ଦେଖାଉଛି ଟପ୍ରେ, ବହୁତ ବଢ଼ିଆ ଦେଖାହେଉଛି। ଆଉ ଏତିକି ଉଚ୍ଚାରେ, ସେଇଠୁ ଏତିକି ଉଚ୍ଚାରେ ଦେଖ କେତେ ଏରିଆ ଦେଖାହେଉଛି, ପୁରା ଏରିଆଟା ଟୋଟାଲ୍ ଦେଖାହେଉଛି। ବଟ୍ ଆମେ ପୁରା ଉପରକୁ ଯାଇକି ଦେଖିବା କୁଆଡ଼େ କୁଆଡ଼େ ସବୁ ଦେଖାହେଉଛି। ଓକେ, ଆଉ ଏମିତି ବଡ଼ ବଡ଼ ପଥର ସବୁ ସାଇଡ଼୍ ମାନଙ୍କରେ ଏଇ ଟାଇପ୍ର ସବୁ ରହିଛି ଏଇଭଳିଆ। ଆଉ ସିଆଡ଼େ ମଧ୍ୟ ଲାଗିଛି ଲାଷ୍ଟ ପର୍ଯ୍ୟନ୍ତ, ସେପଟେ ଲାଗିଛି, ଏପଟେ ବି କାଫି ଦୂର ବାଟ ଲାଗିଛି। ବହୁତ ଟାଙ୍ଗରଟା ଆକ୍ଚୁଆଲି ଏଇଟା ବହୁତ ବଡ଼ ଅଛି ହେଲା। ଉପରକୁ ଯିବା ଆଉ ଦେଖାଉଛି। ଏବେ ପିଲାଟା ପୁରା ଉପରେ ହେଲାଣି ଆଉ ମୁଁ ଏତିକି ତଳେ ଅଛି। ଏ ଟପ୍ ସାଇଡ଼୍ରେ ଗୋଟେ ଏଟା ରୁମ୍ଟା ଅଛି। ଆଉ ଏହା ସବୁ ନିଆଁ ଲଗେଇଛନ୍ତି, ଏଠି ଚୁଲି କରିଛନ୍ତି ବୋଧେ, ଏଠି ରୋଷେଇ କରନ୍ତି ପାଖ ଲୋକ। ଆଉ ସେ ରୁମ୍ ଭିତରକୁ ଯିବା ଆଉ ରୁମ୍ଟା ଦେଖିବା କ'ଣ କେମିତି ହେଇଛି ହେଲା। ଆଉ ଏଠି ବି ସେମିତି ଅଛି। ଆଉ ଏଠି ସବୁ ଲେଖାଲେଖି କରିଛନ୍ତି ଏମିତି। ଆଉ ଏଠି ଭୋଜି ଫୋଜି କରିକି ରେଷ୍ଟ ଫେଷ୍ଟ କରିବା ପାଇଁ ରୁମ୍ ଉପରେ। ୟା ଉପରେ ବି, ମାନେ ଏଠି ଆସିଲେ ତଳୁ ପ୍ଲସ୍ ଏଠୁ ବି ଆହୁରି ଦୂରରେ ସେଠି ଅଛି, ସେ ଜାଗାରେ ପହଞ୍ଚିବା ପାଇଁ ଆକ୍ଚୁଆଲି ହେଲା। ସେଠି ଯିବା ଆଉ ଡିଟେଲ୍ ଦେଖିବା। ଆଉ ତାର ମାଡ଼ିବୁ ନେବେ କିଏ ଜାଣି ଥାଇପାରେ। ଆଉ ଏଇଭଳିଆ ସବୁ ପଥର ଖାଲ ଏପଟେ ରହିଛି। ଆଉ ଏଇଠୁ ଯଦି ତଳକୁ ଅନେଇବା ତାହେଲେ ଏମିତି କିଛି ତଳ ଭ୍ୟୁ ଏପଟ ସାଇଡ଼୍। ଆଉ ଏପଟ ସାଇଡ଼୍ରେ ଏଠି ପଥର ବୋହୁଛନ୍ତି ଗାଡ଼ିରେ ଏପଟ ସାଇଡ଼୍ରେ। ଆଉ ତା ବିଲବାଡ଼ି ଏମିତି ସବୁ ଦେଖାଯାଉଛି, ବହୁତ କାଫି ଦୂର ପର୍ଯ୍ୟନ୍ତ ଦେଖାଯାଉଛି। ଆଉ ସେଇଠି ଯିବା, ସେଇଠି ଠାକୁର ଅଛନ୍ତି, ଆଉ ଦେଖି ଆସିବା ଆଉ। ଓକେ, ଏଇଠି କ'ଣ ଏଟା ପୋଖରୀଟା ନା କ'ଣ ସେଇ ଜାଗାରେ ଦେଖାଯାଉଛି? ପୋଖରୀ ଦେଉ ନୁହେଁ ସେଟା ଗୋଟେ, ସେଠି ଗୋଟେ, ସେଠି ଗୋଟେ, ସେଠି ଗୋଟେ।
ମୁଁ ଯେଉଁ କଥା ଛୋଟବେଳେ ଶୁଣିଥିଲି, ଏଠି କାଳେ ଭଗବାନ ସବୁ ଅଛନ୍ତି ଆଉ ଇଭେନ୍ ହନୁମାନଙ୍କର ପାଦ ଚିହ୍ନ ଉପରେ ଅଛି, ଲୋକ କହିବା କଥା, ଛୋଟବେଳୁ ଶୁଣି ଆସିଛି। ଆଉ ରଜ ଟାଇମ୍ରେ ଏ ଉପର ଯେଉଁ ଟାଙ୍ଗର ଅଛି, ସେ ଟାଙ୍ଗର ପର୍ଯ୍ୟନ୍ତ ଦୋକାନ ବସାଯାଏ ଆଉ କାଫି ଲୋକ ଆସନ୍ତି, ବହୁତ ସାରା ଲୋକ ଆସନ୍ତି ଏ ଟାଙ୍ଗରକୁ ବୁଲିବା ପାଇଁ। ଆଉ ଯେଉଁଠି ଏଠି କୁହାଯାଏ ଯେ ସୀତା ଦେବୀ ଏଠି ସ୍ନାନ କରୁଥିଲେ ବୋଲି ସତ୍ୟ ଯୁଗରେ, ଓକେ, ସ୍ନାନ କରୁଥିଲେ। ପ୍ଲସ୍ ଏଠି ଯେଉଁ ଆମର ଭୀମ କ'ଣ ହଳ ନା କ'ଣ ଏମିତି ଗୋଟେ କୁହନ୍ତି, ତାଙ୍କ ଲଙ୍ଗଳ ଚିହ୍ନ ଅଛି ବୋଲି କୁହନ୍ତି ଉପରେ। ଆଉ ହେଲା ହନୁମାନଙ୍କର ପାଦ ଚିହ୍ନ ରହିଛି। ଯିବା ସେଠି ଦେଖିବା ସେସବୁ ଅଛି ନା ନାହିଁ। ଏପଟେ ଯେଉଁଟା କୁଣ୍ଡ କୁହନ୍ତି, ସେ କୁଣ୍ଡଟା କିନ୍ତୁ ମୁଁ ଦେଖି। ସେଠି ଯିବା, ଦେଖିବା ସେ କୁଣ୍ଡଟା ହେଲା। ଚାଲନ୍ତୁ ଦେଖିବା କି ଆମେ ପୁରା ଉପର ଟାଙ୍ଗରକୁ ଆସିସାରିଲେଣି। ଆଉ ଏଠି ସେମିତି ଗୋଟେ ଘର ଭଳିଆ ଦେଖାହେଉଛି, ପ୍ଲସ୍ ଗୋଟେ ଛୋଟ ମନ୍ଦିର ଦେଖାହେଉଛି। ଚାଲ ସେ ମନ୍ଦିରକୁ ଯିବା, ଦେଖିବା କେଉଁ ଠାକୁର ଅଛନ୍ତି। ଆଉ ସେ ଛୋଟ ଘରଟା ମଧ୍ୟ ଦେଖିବା କ'ଣ କେମିତି ଅଛି। ଆଉ ତଳକୁ ଦେଖେଇଲୁ, ତଳ ପଟେ ସେ ଯେଉଁ ଆମ ଘର, ସେଇ ଘରେ ଆକ୍ଚୁଆଲି ଆମେ ଥିଲେ ସେ ତଳ ପଟେ। ହଁ, ଏବେ ଆମେ ଉପର ପଟେ ଗୋଟେ ଘର ଅଛି, ସେଇ ଘରକୁ ଯିବା ଆଉ ଦେଖିବା। ଓକେ, କ'ଣ ଏଇ ଘରଟାରେ ଅଛି। ଏଇଟା ପୁରା ଆକ୍ଚୁଆଲି ଟପ୍ ହେଲା, ଏଇଟା ହେଉଛି ସବୁଠାରୁ ଟପ୍ରେ। ଆଉ ଏଇଠୁ ଆମେ ଦେଖିବା ଯାହା ସବୁ ଭ୍ୟୁ ରହିଛି ଚାରିପଟ। ସେପଟେ କ୍ୟାମେରା ଦେଖିଲୁ, ଏପଟେ ଏଇଭଳିଆ ଭ୍ୟୁ ରହିଛି। ଆଉ ହେଉଛି ଏପଟ ସାଇଡ଼୍ରେ ଏମିତି ରହିଛି। ଆଉ ଆଗ ଦେଖିବା ଆଉ ଆଣିବେ। ଆଉ ଏଠି ଲେଖା ହେଇଛି ସୀତା ଟାଙ୍ଗର। ଓକେ, ଏ ଜାଗାଟା ହେଉଛି ସୀତା ଟାଙ୍ଗର, ସୀତା ଟାଙ୍ଗର ମନ୍ଦିର। ଏଇଟା କ'ଣ ଲେଖା ହେଇଛି, ଲିଭି ଯାଇଛି। ଓକେ, ବଟ୍ ଲୋକେସନ୍ ଜାଗା ହେଉଛି ସୀତା ଟାଙ୍ଗର। ଓକେ, କେନ୍ଦୁଝର ଡିଷ୍ଟ୍ରିକ୍ଟରେ ପଡ଼ିବ ସୀତା ଟାଙ୍ଗର ଆଉ ଘସିପୁରା ବ୍ଲକରେ। ଆଉ ଏଇଟା ଘରଟା ଆକ୍ଚୁଆଲି ଆମେ ଦେଖିବା ଏଇଠି ଘରଟା, ଏଇଟା ଘର ଭିତରେ କ'ଣ ଅଛି। ଏଇଟା ସେମିତି ଗୋଟେ ଫାଙ୍କା ଘର ଆକ୍ଚୁଆଲି, ଆଉ ଏଠି ସେମିତି କିଛି ନାହିଁ। ଝାଡ଼ୁ ଫାଡ଼ୁ କରିକି ବୋଧ ହୁଏ ଏଠି କ'ଣ କରୁଥିବେ, ମୋତେ ଜଣା ନାହିଁ। ବଟ୍ ଗୋଟେ ଘର ଅଛି ଆଉ ରେଷ୍ଟ ଫେଷ୍ଟ କରିବା ପାଇଁ ବୋଧେ। ଆଉ ଏଇଟା ଗୋଟେ ଛୋଟ ମନ୍ଦିର। ଆଉ ମନ୍ଦିର ଗେଟ୍ ଷ୍ଟାଇଲଟା ଏଭଳିଆ ଦେଇଛି, ଭଲ ସିଷ୍ଟମ୍ ଦେଇଛି ଆକ୍ଚୁଆଲି ଏଣ୍ଟ୍ରି କରିବା ପାଇଁ। ଆଉ ପ୍ଲସ୍ ଆଗରେ ବୋଧେ ଭିତରେ ଠାକୁର। ଓ ଆକ୍ଚୁଆଲି ଭିତରେ ଠାକୁର ଅଛନ୍ତି, ଗୋଟେ ଲକ୍ ଥିଲା ଏଇଟା। ଜୁହାରି ଉପରେ ଠାକୁରଙ୍କୁ ଟିକେ। ଇଭେନ୍ ଉପରେ ପୁରା ଟପ୍ରେ କେହି ନାହାନ୍ତି। ଆଉ ଏଠି ଲକ୍ ବି ନାହିଁ, ଖାଲି ବାସ୍ ସେଟା କବାଟଟା ଦିଆହେଇଥିଲା। ଆମେ କବାଟ ପୁଣି ଦେଇଦେବା। କେମିତି କ'ଣ ରେ? ଫାଇନାଲ୍ ଲକ୍ ଦେଇଦେଲି। ଆଉ ଆଗ ପଟେ ଠାକୁରଙ୍କର ମୂର୍ତ୍ତି ଅଛି, ଦେଖିବା ଆଉ କେଉଁ ଠାକୁରଙ୍କ ମୂର୍ତ୍ତି ଅଛି ଏଠି। ଆଗରେ ଶିବ ପାର୍ବତୀଙ୍କର ମୂର୍ତ୍ତି ଅଛି, ପ୍ଲସ୍ ତାଙ୍କର ବାହନଙ୍କର ମୂର୍ତ୍ତି ଏଠି ଆଗରେ ଅଛି। ଓକେ, ଦେଖିବା ଏଠି। ଏଇଠି ଆକ୍ଚୁଆଲି ଭଗବାନ ଶିବ ଆଉ ହେଉଛି ପାର୍ବତୀ ଦେବୀଙ୍କର ମୂର୍ତ୍ତି ଏଇଠି ଅଛି, ଆଉ ତାଙ୍କର ବାହନଙ୍କର ମୂର୍ତ୍ତି ଏଇଠି ଅଛି। ଆକ୍ଚୁଆଲି ଆଉ ଗୋଟେ ଜିନିଷ ଆମର ରହିଲା କେଉଁଟା, ଆମର ଯେଉଁ ସୀତା ଦେବୀ ଯେଉଁଠି ଗାଧୋଉଥିଲେ, ଆମେ ସେଇଠିକି ଯିବା ଦେଖିବା। ସେଇଟା ଏଇପଟେ ଅଛି। ସୀତା ଦେବୀ ଯେଉଁଠି ଗାଧାନ୍ତି ଲୋକମାନେ କହିବା କଥା। ଏଇଠି ସେ କୁଣ୍ଡଟା ଯେଉଁଠିକି ଜମା ପାଣି ହିଁ ସରେନି, ଯେତେ ପାଣି ପାହିଲେ ବି ପୁରା ଦେଖ ଟାଙ୍ଗର ଦେଖା ଚାରିପଟ ପୁରା ଏତେ ବଡ଼ ଟାଙ୍ଗରଟା, ଚାରିଆଡ଼େ ଗୋଟେ ପଥର ମାନେ ପେଣ୍ଡୁଳା ଭଳିଆ ପୁରା ବଡ଼ ଏରିଆ। ଆଉ ଚାରିକଡ଼ ଦେଖିପାରୁଥିବେ କେତେ ହାଇଟ୍ ଉପରେ ଆମେ ଅଛୁ। ବଟ୍ ଷ୍ଟିଲ୍ ଏଇଠି ଯେଉଁ କୁଣ୍ଡଟା ଅଛି, ଯେତେ ପାଣି ୟୁଜ୍ କଲେ, ଖରା ଦିନ ହଉ ଯେଉଁ ଦିନ ହଉ ନା କାହିଁକି, ଏଠି ଯେତିକି ପାଣି ୟୁଜ୍ କଲେ ମଧ୍ୟ ସରିବନି। ଓକେ, ଏଇଟା ଲୋକମାନେ କହିବା କଥା। ଆଉ ଯେତେ ବି ପାଣି ଏଠି ୟୁଜ୍ କଲେ ବି ସରୁନି। ଓକେ, ଏଇଟା ସେ କୁଣ୍ଡଟା କୁହାଯାଏ ଏଇଠି ସୀତା ଦେବୀ ଗାଧାନ୍ତି ବୋଲି, ଏଠି ଗାଧଉଥିଲେ ସତ୍ୟ ଯୁଗରେ ଏଇଠି ବୋଲି ସୀତା ଦେବୀ କୁହନ୍ତି। ବଟ୍ ତା'ର ଭିତରକୁ ଡିପଲି ସେଟା କେହି କେବେ ଚେକ୍ କରିନାହାନ୍ତି। ବଟ୍ ମୁଁ ଯେବେ ଦେଖେ ବି ଏଠି ଏମିତି ପାଣି ସବୁବେଳେ ଷ୍ଟକ୍ ହେଇଥାଏ, କେବେ ସରିନଥାଏ। ବଟ୍ ବର୍ଷା ଦିନେ ଏଇ ଆଗକୁ ବୋଲି ପାଣିଟା ପଳେଇ ଆସେ, ନହେଲେ ନାହିଁ ପାଣି ଏତିକି ହେଇକି ରହିବ। ଓକେ, କେବେ ସରିବନି ପାଣି। ଆଉ ଯଦି ଆମେ କିଛି ବାଡ଼ି ଫାଡ଼ି ଆଣିଥିଲେ ଭଲ ହେଇଥାନ୍ତା ଚେକ୍ କରିବା। ବାଡ଼ି ଫାଡ଼ି କେଉଁଠି ମିଳିବ କି? ନାହିଁ ସେମିତି କିଛି। ଏଇଭଳିଆ। ତାପରେ ଏଠି ତ ପୁରା ଏପଟେ ପୁରା ଖାଲଟା। ଆଉ ରହିଲା ଆମର ଯେଉଁ ହନୁମାନଙ୍କର ପାଦ ଚିହ୍ନ, ସେ ହନୁମାନଙ୍କ ପାଦ ଚିହ୍ନ ଯାଇ ଦେଖିବା, ପ୍ଲସ୍ ତାଙ୍କର ଭୀମଙ୍କର ଯେଉଁ ଲଙ୍ଗଳ ଚିହ୍ନ ଦେଖିବା। ଓକେ, ଚାଲ। ଭଗବାନ ଭୀମଙ୍କର ଯେଉଁ ଲଙ୍ଗଳ ଚିହ୍ନ ବୋଲି ଯେଉଁଟା କହୁଥିଲେ, ଆକ୍ଚୁଆଲି ଏଇଠୁ ମୁଁ ଦେଖେଇବି, ତଳକୁ ଦେଖାଉଛି ସେ ଲଙ୍ଗଳ ଚିହ୍ନ ଯେଉଁ ଟାଇପ୍ର ଶିରା ଟାଇପ୍ର ଦେଖାଯାଉଛି, ସେଇଟା ଲୋକମାନେ କହୁଛନ୍ତି। ଓକେ, ସେଇଟା ହେଉଛି ଦେଖିପାରୁଥିବେ ଯେଉଁ ଆମର ସେ ସାଇଡ଼୍ରେ ଯେଉଁ ଶିରା ଟାଇପ୍ର ଦେଖାଯାଉଛି ଏଇଟାକୁ ହିଁ କହୁଛନ୍ତି ଯେ ତାର ହେଉଛି ଆମର ଭଗବାନଙ୍କର ପାଦ ଚିହ୍ନ, ଯେଉଁ ଆମର ସରି ଆମ ଯେଉଁ ଲଙ୍ଗଳ ଚିହ୍ନ ବୋଲି। ବଟ୍ ତା ସେପଟ ସାଇଡ଼୍ରେ ଅଛି ହନୁମାନଙ୍କର ପାଦ ଚିହ୍ନ ଅଛି ବୋଲି କହୁଛନ୍ତି, ଯେଉଁଟାକି ସେଇ ଟାଇପ୍ରେ ହିଁ ଦେଖାହେଉଛି। ଆଉ ସେଇଠି ଯିବା ଆଉ ଦେଖିବା ହେଲା। ବଟ୍ ସେ ପାଖରୁ ଯଦି ଆମେ ଯେଉଁ ଆମ ଲଙ୍ଗଳ ଚିହ୍ନ ଜଣାପଡ଼ିବନି, କିନ୍ତୁ ଏଇ ଉପରୁ ଯଦି ଆମେ ଦେଖିବା ତାହେଲେ ସେଇଟା ପୁରା ସେଇ ଟାଇପ୍ରେ ହିଁ ଦେଖାହେଉଛି ଲଙ୍ଗଳ ଚିହ୍ନ ଭଳିଆ। ଓକେ, ଆଉ ସେଇ ଜାଗାରେ ହିଁ ଅଛି ହନୁମାନଙ୍କର ପାଦ ଚିହ୍ନ। ଚାଲ ସେଠି ଦେଖାଉଛି। ଏଇଟା ଆକ୍ଚୁଆଲି ହନୁମାନର ପାଦ ଚିହ୍ନ ବୋଲି ଏଇଟା କୁହାହେଉଛି। ସେଇ ଟାଇପ୍ର ଟିକେ ସେପ୍ ରହିଛି, ପାଦ ଟାଇପ୍ର ସେପ୍ଟା ରହିଛି, ସେଥିପାଇଁ ଏଇ ଜାଗାଟାକୁ ଏ ଯେଉଁ ନାଡ଼ ରହିଛି ଏଇଟାକୁ ହିଁ କୁହାହେଉଛି ହନୁମାନଙ୍କର ପାଦ ଚିହ୍ନ ବୋଲି। ଓକେ, କିନ୍ତୁ ସେମିତି କିଛି ଏମିତି ଭାବିଲା ବେଳକୁ ତ ଏଠି କାଫି ଜାଗା ଆହୁରି ଅଛି ସେଇ ଟାଇପ୍ରେ, ଖାଲ ଟାଇପ୍ର ହେଲେ ଅଛି। ହେଲେ କ'ଣ ହେଲେ ପ୍ରାୟ ଲୋକମାନେ କୁହନ୍ତି ଏଇଟା ହିଁ ତାଙ୍କର ହନୁମାନଙ୍କର ପାଦ ଚିହ୍ନ ବୋଲି। ଓକେ, ଏସବୁ ରହିଛି ଏ ଟାଙ୍ଗର ଉପରେ। ଆଉ ଏହା ସବୁ। ଆଉ କିନ୍ତୁ ଏଠୁ ଉପରୁ ଦେଖିଲେ ବହୁତ କାଫି ଏରିଆ ଦେଖାଯାଉଛି, ସବୁଆଡ଼େ ସବୁ ଏରିଆ ଦେଖାଯାଉଛି। ଓକେ,